ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆମେ ଯାଇଥିଲୁ ଗୋସାନୂଆ ଗାଁର ଉତ୍ତରେଶ୍ୱର ମନ୍ଦିର, ତ ଜଗନ୍ନାଥ ଭଗବାନ ଜଗନ୍ନାଥଙ୍କ ମନ୍ଦିର। ସେଠି ବହୁତ ସାରା ମନ୍ଦିର ଅଛି। ତ ଆମେ ସବୁ ମନ୍ଦିର ବୁଲିକିରି ଦର୍ଶନ ବି କରିଥିଲୁ। ପୂଜାବିଧି ବି ଥିଲା ଟିକେ, ତ ସେ ପୂଜାବିଧି ବି ସବୁ କରିଥିଲୁ। ଏଇଟା ହେଉଛି ଗୋସାନୂଆ ଗାଁରେ ଅଛି, ମାନେ ଆମ ଘରଠୁ ଗୋଟେ 1.5 କିଲୋମିଟର ଦୂର ହେବ। ଆଉ ଏଥର ମୁଁ ବେଶୀ ମାନେ ଦୂର ମନ୍ଦିର, ଯେମିତିକି ପୁରୀ କୋଣାର୍କ ହେଲା, ସେଇଟା ଯେମିତି ଆମ ଘରଠୁ 100-150 କିଲୋମିଟର ଭିତରେ, ସେ ସବୁ ଆଉ ଯାଇପାରିଲିନି। ଗଲା ବର୍ଷ ଯାଇଥିଲି, କିନ୍ତୁ ଏ ବର୍ଷ ଆଉ ଯାଇ ହେଲାନି, କାହିଁକିନା ହଜବେଣ୍ଡଙ୍କର ବି ଡ୍ୟୁଟି କମ୍, ମାନେ ଛୁଟି କମ୍ ଥିଲା। ତ ସେଇଥିପାଇଁ ଯାହା ବି ପୂଜାବିଧି ଆମେ ଥିଲା ଆମର, ତ ଗୋସାନୂଆ ଗାଁରେ, ବ୍ରହ୍ମପୁରରେ ଏମିତି ହେଇକି କରିଦେଇକି ପଳେଇ ଆସିଲୁ। ଏଥର ମୁଁ ମୋର ବନ୍ଧୁବାନ୍ଧବ ମାନେ ମାଇଁ, ମାମୁଁ ଏସବୁ ଘରୁ ମଧ୍ୟ ମୁଁ ଅଧିକ ଯାଇପାରିଲିନି, କାହିଁକିନା ଟାଇମ୍ ହିଁ ନଥିଲା। ତାପରେ ଯେଉଁ ଟାଇମ୍ ମିଳିଲା, ସେଥିରେ ବର୍ଷା ହେଇଗଲା, ପୁରା ମୌସମ ବି ଖରାପ ଥିଲା। ତ ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ମନ୍ଦିରକୁ ଗଲେ ତ ଆମେ ଜୀବନରେ କେତେ ବି ଆଡ଼ଭାନ୍ସ ହେବା କି କେତେ ବି ମଡ଼ର୍ଣ୍ଣ ହେଇଗଲେ ମଧ୍ୟ, କେତେ ମଡ଼ର୍ଣ୍ଣ ହେଲେ ମଧ୍ୟ ମନ୍ଦିର ପୂଜା ବିଧି ଆସ୍ଥା ସେସବୁ ମାନିବା ଦରକାର। ତ କିଏ କ'ଣ, ମୁଁ ତ ମାନେ କେତେ ଟାଇମ୍ରେ ମୁଁ ଜିନ୍ସ କି କ'ଣ ବି ପିନ୍ଧେ ସେ ଅଲଗା, ପୂଜା ଟାଇମ୍ରେ ମୁଁ ମୋର ଯେଉଁ ଶାଢ଼ୀ ଲୁଗା ଯାହା ବି ସେସବୁରେ ପୂଜା ବିଧିରେ ଟିକେ ବିଶ୍ୱାସ ଦରକାର, କାହିଁକିନା ଭଗବାନ ଅଛନ୍ତି ବୋଲି ଆମେ ଅଛୁ। ଭଗବାନ ନଥିଲେ ଆମର ଆସ୍ଥା କ'ଣ? ଆମର କିଛି ବି ନାହିଁ। ଆମର ସେ ନିଶ୍ୱାସ ବନ୍ଦ ହେଲେ ମଣିଷ ବନ୍ଦ। ତ ମହାପ୍ରଭୁଙ୍କର ଦୟାରୁ ଯେମିତି ସବୁ ଚାଲିଛି, ସମସ୍ତଙ୍କୁ କିନ୍ତୁ ଭଗବାନ ମଙ୍ଗଳ କରନ୍ତୁ। ଏ ହେଉଛନ୍ତି ଅନନ୍ତ ବାସୁଦେବ ଭଗବାନ। ଆପଣମାନେ ତ ଜାଣିପାରୁଥିବେ ଯେ ଓଡ଼ିଶାର ଲୋକମାନେ ତ ପୂଜା ବିଧିରେ ସବୁ ପାରଙ୍ଗମ, ଜାଣିପାରୁଥିବେ 12 ମାସରେ 13 ପର୍ବ। ତ ମୋତେ ତ ଯେତିକି ପର୍ବପର୍ବାଣୀ ଜଣା କରୁଛି ନାହିଁ, ଯଦି କୋଉଟା ଆମ ଘରେ ପୂଜା ବିଧି ଯେମିତି ଅଛି, ଯେମିତି ମାଣବସା ନୂଆ ନୂଆରେ ବସେଇଲି, ସେତେବେଳେ ମୋତେ ସେତେ ଜଣା ନଥିଲା। ତ ମାଣବସାରେ ମମି ପଚାରିବାର, ତାପରେ ସେ ମନ୍ଦିର ଉତ୍ତରେଶ୍ୱର ମନ୍ଦିରରୁ ପ୍ରସାଦ ଆଣିଥିଲୁ, ଭାତ, ଡାଲି, ଖଟା, ତରକାରୀ। ତାପରେ ଘରେ ମମି କ'ଣ କ'ଣ ସବୁ ତରକାରୀ ପତ୍ର କରିଥିଲା, ଖାଇଲୁ। ଖାଇକି ପୁଣି କେକ୍ ବନେଇବାରେ ଲାଗିଥିଲି। ଗୋଟେ ବ୍ଲାକ୍ ଫରେଷ୍ଟ ଆଉ ଗୋଟେ ହ୍ୱାଇଟ୍ ଫରେଷ୍ଟ ବନେଇଲି କେକ୍। ତ ହ୍ୱାଇଟ୍ ଫରେଷ୍ଟ ଦେଖନ୍ତୁ, ଯେମିତିକି ମୋର ବେସ୍ ଭୁଲି ଯାଇଥିଲି ନେବା ପାଇଁ, ତ ଟର୍ନ ଟେବୁଲ୍ ତ ଏତେ ଦୂରରୁ ନେଇପାରିବିନି, ସେଇଥିପାଇଁ ଟର୍ନ ଟେବୁଲ୍ ନଥିଲା ବୋଲି ପ୍ଲେଟ୍ ପଛପଟେ କରିଥିଲି। ତ ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ କେକ୍ର ଭିଡ଼ିଓ କି ମେକ୍ରମ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ କମେଣ୍ଟରେ କୁହନ୍ତୁ, କାହିଁକିନା ଗୋଟେ ଚ୍ୟାନେଲରେ ଏସବୁ ଏଥିପାଇଁ ମୁଁ ପକାଉଛି, ମୋର ଡେଲି ଭ୍ଲଗ୍, ସେଇଥିପାଇଁ। ତାପରେ ଆମେ ଯାଇଥିଲୁ ସନ୍ଧ୍ୟାବେଳେ ବୁଲିବା ପାଇଁ ଖଲିକୋଟ କଲେଜ। ଖଲିକୋଟ କଲେଜ ଆଗରେ ଦେଖନ୍ତୁ, ଖଲିକୋଟ ୟୁନିଭର୍ସିଟି। ତ ଆଗରେ ବହୁତ ବଡ଼, ମାନେ ଖାଇବା ପିଇବା ସବୁ ଜିନିଷରେ ବଢ଼ିଆ ମିଳୁଛି। ତ ନନଭେଜ୍ ତ ମୁଁ ସେତେ ଖାଏନି, ତ ଆମ ଖାଲି ବ୍ଲାକ୍ କରେଣ୍ଟ ପିଇଲୁ, ଗୁପଚୁପ୍ ଟିକେ ଖାଇକି ବାହାରିଥିଲୁ ଗୋକୁଳଧାମ ଯିବା ପାଇଁ। ତ ଆସିକି ବୁଲାବୁଲି କଲୁ, ଗୋକୁଳଧାମ ଯାଇଥିଲୁ। ଦେଖନ୍ତୁ, ଗୋକୁଳଧାମ ଗୋସାନୂଆ ଗାଁରେ, ମାନେ ବିଜେପୁର ଯାଇକି ପୁଣି ଗୋସାନୂଆ ଗାଁ ଆସିଥିଲୁ। ବିଜେପୁରରେ କାମ ଥିଲା ଟିକେ, ତ ସେଇଥିପାଇଁ। ତ ଆସିକି ଦୀପ ହରା ସବୁ ଲଗେଇଲୁ। ଏଇଠି ବି ମାନେ ଭଗବାନର, ଭଗବାନ ସବୁ କୃଷ୍ଣଙ୍କର ତ ସବୁ ଲୀଳା। ତ ଗୋକୁଳଧାମ ମାନେ ତ ଭଗବାନ ବିଷ୍ଣୁ କୃଷ୍ଣ ଯେଉଁ ତାଙ୍କର ହିଁ ତ ଲୀଳା। ତ ସେଇଠିକି ଯାଇଥିଲୁ। ସେ ମନ୍ଦିର ବି ମାନେ ଏକଦମ ଶାନ୍ତି। ମୋତେ ତ ମନ୍ଦିର ବାଡ଼ କହିଲେ ତ ମୁଁ ପୁରା ତୁରନ୍ତ ରେଡ଼ି ହେଇଯାଉଛି, କାହିଁକିନା ମୁଁ ଯେଉଁଠି ରହୁଛି ନା, ସେଇଠୁ ଆମର ଯେଉଁ ରାୟପୁରରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଇଟା 30 କିଲୋମିଟର ଦୂର, 30 ନାହିଁ, 25 କିଲୋମିଟର ଏମିତି ଦୂର ହେବ। ମୁଁ ସବୁ ସପ୍ତାହରେ ହେଉ, 15 ଦିନରେ ହେଉ, ମାନେ ଯେତେବେଳେ ମୋତେ ଟାଇମ୍ ମିଳିବ, ମୁଁ ସେତେବେଳେ ହଜବେଣ୍ଡକୁ କହିକି ଯାଉଛି। ସାବିତ୍ରୀରେ ମଧ୍ୟ ଯାଇକି କରିକି ଆସିଥିଲି। ଏ ଭିଡ଼ିଓଟା ଲେଟ୍ ପକାଇବାର କାରଣ କାହିଁକିନା ସେଇଠି ନେଟୱାର୍କ ପ୍ରୋବ୍ଲେମ୍ ଥିଲା, ଆଉ ଥରେ ଏଇଠି ଆସିଲା ଟିକେ କାମ ଥିଲା, ତ ସେଇଥିପାଇଁ ହେଇପାରିଲାନି। ଏଇଠି ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ସିମେଣ୍ଟରେ ଛତୁ ହେଇଛି, ସିମେଣ୍ଟରେ ଯାଇ ଚାନ୍ଦ ହେଇଛି। ତ ଏଇ ଚାନ୍ଦ ଉପରେ ପୁଅ ମୋର ଫଟୋ ଉଠେଇଲା ବସିକି। ପୁଅ ବି ତ ଭଗବାନର ପୂଜା ବିଧି କଲେ ସେ ବହୁତ ଖୁସି। ସିଏ ବି ପୁରା ମାନେ ତୁରନ୍ତ ବାହାରି ପଡ଼ିବ। ସକାଳ 4ଟା ରାତିରୁ ଉଠିଲେ ମଧ୍ୟ ସେ ଉଠି ପଡ଼ିବ। ଦେଖନ୍ତୁ, ଦୀପ ଲଗାଉଛି ସିଏ। କ'ଣ ମୋର ଭଗବାନ ତ ଡାକିକି ରୁଦ୍ରାଭିଷେକ କଲା ପରେ ପୁଅ ମୋର ହେଇଛି, ତ ସେଇଥିପାଇଁ ତା ନାଁ ରୁଦ୍ର ବୋଲି ଦିଆହେଇଛି। ଆଉ ପୁରୁଣା ଭିଡ଼ିଓ ବି ଦେଖେଇବି, ତାର ବର୍ଷ ପୁରାଣୀର କ'ଣ ସେସବୁ ଭିଡ଼ିଓ ଧୀରେ କମ୍ପ୍ୟୁଟରରେ କାଢ଼ିକି ଧୀରେ ଧୀରେ ଦେଖେଇବି ଆପଣମାନଙ୍କୁ, ତାର ସର୍ଟସ୍ ଗୁଡ଼ା ସବୁ ପକେଇବି। ଆଉ ଏବେ ଦେଖନ୍ତୁ ମନ୍ଦିର କେମିତି କ'ଣ ଲାଗିଲା, କ'ଣ ହେଲା, ସବୁ କମେଣ୍ଟରେ କହିବେ। ଏଇଟା ବି ମାନେ ଗୋସାନୂଆ ଗାଁର ମେଇନ୍ ରୋଡ଼ ଉପରେ ଅଛି। ବହୁତ ବଢ଼ିଆ ମନ୍ଦିର, ଏକଦମ ଶାନ୍ତି ବି ଲାଗେ। ଆଉ କ'ଣ କହିବି ଆପଣମାନଙ୍କୁ? ତାପରେ ମନ୍ଦିରରେ ପୂଜାବିଧି କରିକି ଆମେ ଘରକୁ ଗଲୁ। ଘରକୁ ଯାଇକି, କାହିଁକି ନା ତା ପରଦିନ ଆମକୁ ତ ବାହାରିବାର ଅଛି ନା ରାୟପୁର ଯିବା ପାଇଁ ବୋଲିକିରି, ତ ଘରକୁ ପଳେଇଲୁ ରାୟପୁର ଯିବା ପାଇଁ ବୋଲି। ତିଆରି ପ୍ୟାକିଂ ଫ୍ୟାକିଂ ସବୁ ହେଲା, ଆମେ ପଳେଇ ଆସିଲୁ ରାୟପୁର। ତ ପଳେଇ ଆସିଲୁଣି ଆମେ।
4 ତାରିଖରେ ଆସି ପହଞ୍ଚିଲୁ। ସରି ସରି, 4 ତାରିଖରେ ଆମେ ବାହାରିଲୁ ସେଇଠି, 5ରେ ପହଞ୍ଚିଲୁ ଏଇଠି, କାହିଁକିନା 6ରେ ବି ମୋର ପୂଜା ଥିଲା, ଅମାବାସ୍ୟା ପୂଜା। ତ କାହିଁକିନା ଏଇଥିପାଇଁ ପଳେଇ ଆସିଲୁ କି ହଜବେଣ୍ଡକୁ ବି ଡ୍ୟୁଟି ଯିବାର ଅଛି। ତ ହଜବେଣ୍ଡ ଆଜି ଯେହେତୁ ଡ୍ୟୁଟି ଯାଉଛନ୍ତି, ଆଉ ଥରେ ବାହାରକୁ ଯିବେ ତାଙ୍କେ, ତ ଆମେ ମା ପୁଅ ହିଁ ରହିବୁ, ସେଇଥିପାଇଁ ପଳେଇ ଆସିଲୁ। ଆଉ ଆସିଲେ ତାଙ୍କର ନିୟମ ସବୁ ଅଛି ନା, ଆମନ ଦେବାକୁ ପଡ଼ିବ, କ'ଣ କ'ଣ ସବୁ କରିବାକୁ ପଡ଼ୁଛି, ଫାଇଲ୍ ପତ୍ର, ତ ସେ ସବୁ ଥିଲା କାମ ବୋଲିକି। ତାପରେ କାଲି ଯାଇଥିଲୁ ପୁଅର ୟୁନିଫର୍ମ ଆଣିବା ପାଇଁ, ମୋର କେକ୍ର ସାମାନ, ମେକ୍ରମ୍ର ସାମାନ ଆଣିବାକୁ। ତ ମୁଁ ଦେଖେଇବି କି ବହୁତ ବଡ଼ ବଡ଼ ଗଣେଶ ଅର୍ଡ଼ର ଆସିଛି ମୋତେ। ସବୁ ଜିନିଷ ଆପଣଙ୍କୁ ଦେଖେଇବି ଧୀରେ ଧୀରେ। ଦେଖନ୍ତୁ ମନ୍ଦିର, ମହାପ୍ରଭୁ କୃଷ୍ଣଙ୍କର ମୂର୍ତ୍ତି, ଏସବୁ ଗାଈ। ମୁଁ ତ ମାନେ ବାହା ହେଇଗଲେ ମଧ୍ୟ ଛୋଟ ପିଲା, ସେ ପୂଜା ବିଧି ମୋ ମମି ଯାହା କହେ କି ମାନେ କେଉଁ ଜିନିଷ, ଯେମିତିକି ମାଣବସା ଆମେ କରୁଛେ କି କୋଡ଼ା ନିୟମ କେମିତି କ'ଣ, ତ ମମିକୁ ପଚାରି ପଚାରିକିରି ମୁଁ ପୂଜା ବିଧି କରେ, ଯାହା ଯେତିକି ଅଛି ପୂଜା ବିଧି। କାହିଁକିନା ଆମେ ଯେହେତୁ କେତେ ବି ଆଗକୁ ଗଲେ ମଧ୍ୟ, ଦୁନିଆ କେତେ ଆଗକୁ ଗଲେ ମଧ୍ୟ, ଆମେ ଆମର କର୍ତ୍ତବ୍ୟ ନିୟମ, ଯେହେତୁ ଓଡ଼ିଶାର ଫାଷ୍ଟ କଥା ହେଲା ଓଡ଼ିଶାର, ଆଉ ଥରେ ମୁଁ ବ୍ରାହ୍ମଣର ବୋହୂ, ବଡ଼ ବୋହୂ, ତ ସେଇ ହିସାବରେ ମୁଁ ମୋର କର୍ତ୍ତବ୍ୟ କରିଚାଲିଛି। ଭଗବାନ ଦେଉଛନ୍ତି ଆଶୀର୍ବାଦ। ଆଶୀର୍ବାଦ ଭଗବାନଙ୍କର ନଥିଲେ ଆମେ କିଛି ବି ନାହିଁ। ମଣିଷ ସେ ଯେଉଁ କହୁଛନ୍ତି ନିଶ୍ୱାସ ମାତ୍ରେ ବାସ୍। ଆଉ ତ ତାପରେ ଆସିକି ଆମେ ନିଜେ ବାହାରିଲୁ। ବାହାରିଲା ଆମ ଘରେ ମୋ ଜେଜେମା, ବାବା, ମମି ଆଉ ଆମେ ତିନି ଭାଇ ଭଉଣୀ। ମୁଁ ବଡ଼, ତାପରେ ଭଉଣୀ 2 ନମ୍ବର, ଭାଇ ସାନ, ସବୁ 2 ବର୍ଷର ଗ୍ୟାପ୍ରେ। ତ ଏବେ ଆଙ୍କେ ବାପା ପୁଅ ଏଇଠି ହେଲେ, ମାନେ ହଜବେଣ୍ଡ ବାହା ହେଲା ପରେ ପୁଅ, ତାପରେ ଏତିକି ଏକା ଆମର। ମାନେ ମୋର ପିଇସି ଗୋଟେ ଅଛନ୍ତି ଆଉ ମୋ ମମିର ଭାଇ ଭଉଣୀ ମାନେ ଅଛନ୍ତି। ସେ ତ ପୁରୁଣା ଭିଡ଼ିଓ ଗୁଡ଼ାରେ ଗଲା ବର୍ଷର ଦେଖେଇଥିଲି ଆପଣମାନଙ୍କୁ, ତ ସେଥିରେ ଦେଖିଦେବେ ମୋ ମାଇଁ ମାମୁଁ, ଚାରି ମାଇଁ ମାମୁଁ, ଚାରି ମାଇଁ ଚାରି ମାମୁଁ, ମାନେ ମାଉସୀ, ବଡ଼ ମା, ମାନେ ମୋ ମମି ମିଶେଇ ତାଙ୍କେ ସାତ ଭାଇ ଭଉଣୀ। ମୋ ବାବା ବାସ୍, ଆଉ ଗୋଟେ ପିଇସି ନାନୀ। ପିଇସି ନାନୀ ଏବେ ଆସିପାରିଲେନି, ତାଙ୍କ ସହିତ ଦେଖା ହେଇପାରିଲାନି। ଆଉ ମାଉସୀ ଘରୁ ବି ଯାଇପାରିଲିନି, ମଝିଆ ମାଇଁ ଘରୁ ବି ଯାଇପାରିଲିନି, ମାନେ ଏମିତି କେଉଁ କେଉଁ ଘର ଯାଇପାରିଲିନି। ଆଉ ଇଏ ଗୋପାଳପୁର ପାଖରେ ଗୋଟେ ମାଇଁ, ମାନେ 3 ନମ୍ବର ମାମୁଁ, ମମିଙ୍କ ତଳ ଭାଇଟା, ତାଙ୍କେ ଏବେ ଘର ପ୍ରତିଷ୍ଠା କଲେ, ତ ତାଙ୍କ ଘରକୁ ଯାଇଥିଲି ବାସ୍। ଆଉ କୁଆଡ଼େ ଏଥର ଯାଇପାରିଲିନି। ମାନେ ପାଖ ପାଖ ଯେଉଁ ବ୍ରହ୍ମପୁର ଭିତରେ ହିଁ ମୁଁ ଯାଇପାରିଲି, ଆଉ ବାହାରକୁ ଯାଇପାରିଲିନି, ଯେମିତି 40-50 କିଲୋମିଟର, କାହିଁକିନା ବର୍ଷା ଏତେ ହେଉଥିଲା, ସନ୍ଧ୍ୟାବେଳେ ବର୍ଷା ହେଇଯିବ, ଆମେ ଯିବୁ କେମିତି, ଆସିବୁ କେମିତି ବୋଲି ଆଉ ଯାଇ ହେଲାନି। ତ ଦେଖନ୍ତୁ, ମୋ ଭଉଣୀ ତ ମାନେ ମୋର ପୁରା ଓଲଟା। ମୁଁ ଯେମିତି ଟିକେ ମାନେ କଥାବାର୍ତ୍ତା ହେବି କି ମୁଁ ଟିକେ ଚୁଲବୁଲି ଟାଇପ୍ର, ସିଏ ଏକଦମ ଶାନ୍ତ। ଜବ୍ ସିଏ ବି କରୁଛି, ଭାଇ ବି ଜବ୍ କରୁଛି, ସବୁ ଯିଏ ଯାହାର କାମରେ ବିଜି। ଆଉ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ, ମୁଁ କହିଥିଲି ନା ପୂର୍ବ ଭିଡ଼ିଓରେ କି ସମସ୍ତଙ୍କୁ ଦେଖେଇବି। ତ ଆମର ଛୋଟ ପରିବାରଟେ। ଆଉ ଶାଶୁଘର ତ ଦେଖିଥିବେ ଆପଣ, ଦିଅରଙ୍କୁ ଦେଖେଇନି, ସିଏ ବି ଆର୍ମିରେ ଜବ୍ କରୁଛନ୍ତି। ଶାଶୁ ଶ୍ୱଶୁର ଆଉ ଗୋସେଇଁ ଶାଶୁ ଥିଲେ, ଏବେ ନାହାନ୍ତି। ମୋ ଶାଶୁ, ମୋ ଶ୍ୱଶୁରଙ୍କର ବି ଦୁଇ ଭାଇ, ମାନେ ଶ୍ୱଶୁରଙ୍କୁ ମିଶେଇ ତିନି ଜଣ ଆଉ ଦୁଇ ପିଇ ଶାଶୁ। ଯେଉଁ ଗୋଟେ ପିଇ ଶାଶୁ ହିଞ୍ଜିଳିକାଟରେ ଅଛନ୍ତି ଆଉ ଗୋଟେ ଖୋଡ଼ାସିଂରେ ଅଛନ୍ତି, ତ ସେ ବି ଯାଇପାରିଲିନି ଏଥର। ମୋ ଜେଜେମା, ବାବା।
ମୋ ପୁଅ ଏ ଦେଖ, ତା ଅଜା ପାଖରେ ବସିଛି ଆଉ କାନ୍ଦୁଛି ଏ।
ଅଜା ନାତିଙ୍କ ଫାର୍ଷ୍ଟ। ସେ ମୋ ଭଉଣୀ, କହିଥିଲି ନା ପୁରା ସିମ୍ପଲ୍। ମୋ ମମି। ଏମାନେ କିଏ ଜାଣିନାହାନ୍ତି ମୁଁ ଭିଡ଼ିଓ ବନଉଛି ବୋଲି, ଟିକେ ଟିକେ ଖାଲି କରିଦେଇଛି ଭିଡ଼ିଓ। ରୁଦ୍ର ତ ଆସିବା ପାଇଁ କାନ୍ଦୁଥିଲା, ମୁଁ ଆସିବିନି ବୋଲି କହୁଥିଲା। ତ ଆପଣମାନଙ୍କୁ ଯେଉଁଟା ଦରକାର ମୋର ମାନେ ପ୍ୟାରେଣ୍ଟସ୍ ବିଷୟରେ ଜାଣିବାକୁ, ପୁରୁଣା ଭିଡ଼ିଓ ଦେଖିଦିଅନ୍ତୁ ଆଉ।